ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ସ୍ତରୀୟ ଆଜି ଗୋଟେ କୃଷକମାନଙ୍କର ସମାବେଶ ଅନୁଷ୍ଠିତ ହେଲା। ଆଉ ଇ ସମାବେଶକେ ଆଞ୍ଚଳିକ କୃଷକ ସଂଗଠନ ସ୍ଥାନୀୟ ସ୍ତରରେ ଯେ କାମ କରୁଛେ ଗଲା 20 ବର୍ଷ ପାଖାପାଖି ହେଲା, ତାର ତରଫରୁ ଆୟୋଜିତ ହେଇଥିଲା। ଆଞ୍ଚଳିକ କୃଷକ ସଂଗଠନ ଗୋଟେ 11 ଦଫା ଦାବି ପତ୍ର ପ୍ରସ୍ତୁତ କରିଥିଲା। ଆଉ ଏଇ ପଞ୍ଚାୟତରେ କୃଷକମାନଙ୍କର ଆଉ ପ୍ରତିନିଧିମାନଙ୍କର ମତାମତ ନେଲା ପରେ 23 ଦଫା ଦାବିପତ୍ର ସେମାନେ ଗୃହୀତ କରେଇଛନ୍। ଆଉ ଆଗାମୀ ଦିନରେ ଲଖନପୁର ବ୍ଲକରେ କୃଷକ ସଂଗଠନକେ ବ୍ୟାପକ କରବାର ଲାଗି, ସୁଦୃଢ଼ କରବାର ଲାଗି ସେମାନେ ଅଭିଯାନ ଚଲାବେ ଆଉ ଗୋଟେ ବଡ଼ ଧରଣର ମହାପଞ୍ଚାୟତ ବି ଆୟୋଜନ କରିବେ, ସେଟା ସେମାନେ ଘୋଷଣା କରିଛନ୍ତି। ଆଞ୍ଚଳିକ କୃଷକ ସଂଗଠନ ଯଦିଓ ଲଖନପୁର ବ୍ଲକରେ କାମ କରୁଛେ, କିନ୍ତୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଗୋଟେ ଅଂଶ ବିଶେଷ। ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନରେ ଯେତେବେଳେ ବି କୌଣସି ଆନ୍ଦୋଳନର ଡାକରା ଦିଆଯାଇଛେ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ହଉ କିମ୍ବା ଭୁବନେଶ୍ୱରରେ ହଉ, ସେ ଜାଗାରେ ଇନି ସାଥୀମାନେ ବହୁତ ସଂଖ୍ୟାରେ ସାମିଲ ହୋଇ ଆସିଛନ୍। ଝାରସୁଗୁଡ଼ା ଜିଲ୍ଲା ଯେନ୍ଟା ମୁଖ୍ୟତଃ ଗୋଟେ ଶିଳ୍ପ ବହୁଳ ଗୋଟେ ଜିଲ୍ଲା ହିସାବରେ ପରିଚିତ, ସେଇ କାରଣରୁ ଲଖନପୁର ବ୍ଲକ ଯେନ୍ଟା ଗୋଟେ ଉପାନ୍ତ ଅଞ୍ଚଳ ବୋଲିକିରି କୁହାଯିବା, ସେ ଅଞ୍ଚଳଟା ଯଦିଓ ଗୋଟେ କୃଷକ ବହୁଳ ବ୍ଲକ, କିନ୍ତୁ ଲଖନପୁର ବ୍ଲକର କୃଷକମାନଙ୍କ ସମସ୍ୟା ସବୁବେଳେ ଉପେକ୍ଷିତ ଆଉ ଅବହେଳିତ ରହିକରି ଆସୁଛି। ଇ ଲଖନପୁର ବ୍ଲକରେ 20,000 ପାଖାପାଖି ହୀରାକୁଦ ବନ୍ଧ କାରଣରୁ ବିତାଡ଼ିତ ବାସଚ୍ୟୁତ ହେଇଥିବାର ପରିବାର ମାନେ ଅଛନ୍, ଯେନ୍ ହୀରାକୁଦ ବନ୍ଧ କାରଣରୁ ଲକ୍ଷ ଲକ୍ଷ ଏକର ଜମି ଜଳସେଚିତ ହେଲା ବିଭିନ୍ନ ଜିଲ୍ଲାରେ, କିନ୍ତୁ ଇ ଅଞ୍ଚଳରେ ଏବେ ବି ବହୁତ ଜମି ଅଣଜଳସେଚିତ ହେଇକି ରହିଛି। ଯେମିତି କୃଷକମାନେ ପାଣିକେ ତାଙ୍କର ଆଖି ସାମ୍ନାରେ ଦେଖୁଛନ୍, କିନ୍ତୁ ତାଙ୍କ ଜମିକେ ପାଣି ମିଳି ନାଇଁ ପାରବାର। ଏଇଟା ଗୋଟେ ବହୁତ ବିଡ଼ମ୍ବନାର କଥା। ଆଉ ଏଇ ଅଞ୍ଚଳର କୃଷକମାନେ ତାଙ୍କର ଯେନ୍ ଦାବିପତ୍ର ଆଜି ପ୍ରସ୍ତୁତ କରିଛନ୍, ସେ ଦାବିପତ୍ରରେ ବିଭିନ୍ନ ସ୍ଥାନୀୟ ସମସ୍ୟା ବି ରହିଛେ, ରାଷ୍ଟ୍ରୀୟ ସ୍ତରରେ ବି ଯେନ୍ ସମସ୍ୟା ସବୁ ଉତ୍ଥାପିତ କରାଯାଉଛେ, ସ୍ୱାମୀନାଥନ କମିଶନର ସୁପାରିଶକେ ଲାଗୁ କରବାର ଲାଗି, କୃଷକମାନଙ୍କର ଋଣକେ ଅତି କମରେ ଥରେ ଲାଗି ସମ୍ପୂର୍ଣ୍ଣ ଛାଡ଼ କରବାର ଲାଗି, ଏସବୁ ଦାବି ବି ସେମାନଙ୍କର ରହିଛେ। ଆଉ ସେମାନେ ଆଗାମୀ ଦିନରେ ଏସବୁ ଦାବିକେ ନେଇକରି ସ୍ଥାନୀୟ ସ୍ତରରେ ଆନ୍ଦୋଳନ ସଂଗଠିତ କରବାର ସାଙ୍ଗେ ସାଙ୍ଗେ ସଂଯୁକ୍ତ କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ସ୍ତରରେ ତିନିଟା କଳା ଆଇନ ବିରୁଦ୍ଧରେ ଯେନ୍ ଲଢ଼େଇ ଚଲେଇଛେ, ଆସନ୍ତା 26, 27, 28, ନଭେମ୍ବର ମାସ 26, 27, 28 ଭୁବନେଶ୍ୱରରେ ଯେନ୍ ରାଜ୍ୟସ୍ତରୀୟ ଧାରଣା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ସାମିଲ ହେବାର ହଉ କିମ୍ବା ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ, କୃଷକମାନଙ୍କ ପ୍ରସଙ୍ଗକେ ନେଇକରି ଡାକରାରେ ସାମିଲ ହେବାର ଲାଗି ଆଜି ଆଞ୍ଚଳିକ କୃଷକ ସଂଗଠନର ଇ ମହାପଞ୍ଚାୟତରେ ନିଷ୍ପତ୍ତି ନିଆଯାଇଛେ। ଆଉ ସେମାନଙ୍କର ସଂକଳ୍ପ ଆଗାମୀ ଦିନରେ ଏଇ ଜାଗାରେ କୃଷକ ସଂଗଠନ।